16 ନମ୍ବର ଜାତୀୟ ରାଜପଥର ଟ୍ରାଫିକ୍ ଅନିୟନ୍ତ୍ରଣ ଥିବାରୁ ବେପରୁଆ ଗାଡ଼ି ଚାଳକଙ୍କ ମନମୁଖୀ ଯୋଗୁଁ ନିରୀହ ଗରିବ ମହିଳା ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଖବର ମିଳିଛି। ଘଟଣାସ୍ଥଳରୁ ପ୍ରକାଶ ଯେ, ପ୍ରତ୍ୟେକ ଦିନ ପରି ସୋମବାର ଦିନ ରମ୍ଭା ମିଞ୍ଜିନି ପାଟଣା ବାସିନ୍ଦା ଏସ୍ ଲକ୍ଷ୍ମୟା ପାତ୍ର ଓ ସହଧର୍ମିଣୀ ଏସ୍ ଲକ୍ଷ୍ମୀ ପାତ୍ର ନିଜର ପେଟ ପାଟଣା ପୋଷିବା ପାଇଁ ପନିପରିବା ବ୍ୟବସାୟ କରିବାକୁ ଆସିଥିଲେ। ରମ୍ଭା ଥାନା ଇଲାକା ଚଣ୍ଡୀପୁର ପାର୍ଶ୍ୱରେ ପନିପରିବା ବିକ୍ରି କରୁଥିବା ସମୟରେ ବ୍ରହ୍ମପୁର ଅଭିମୁଖେ ଗତି କରୁଥିବା ଏକ ଟାଟା ଏସି ଗାଡ଼ି ନମ୍ବର OD 07 AP 0139 ଖାଲି ଗାଡ଼ି ପିଟି ହୋଇ ଦ୍ରୁତ ଗତିରେ ଆସି ବ୍ୟବସାୟୀଙ୍କ ଉପରେ ଚଢ଼ାଇ ଦେଇଥିଲା। ସୂଚନାକ୍ରମେ ପୋଲସରା ବାସିନ୍ଦା ଟୁକୁନା ସାହୁ ଓ ସହଧର୍ମିଣୀ ମମତା ସାହୁ ବାଇଗଣ କିଣୁଥିବା ସମୟରେ ଉଭୟ କ୍ରେତା ଓ ବିକ୍ରେତାଙ୍କ ଉପରେ ଗାଡ଼ି ଚଢ଼ିଯିବା ଫଳରେ ଏସ୍ ଲକ୍ଷ୍ମୀ ପାତ୍ର ଓ ପୋଲସରାରୁ ଆସିଥିବା ମହିଳା ମମତା ସାହୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏସ୍ ଲକ୍ଷ୍ମୀ ପାତ୍ର ଓ ପୋଲସରାର ଟୁକୁନା ସାହୁ ଦୁହେଁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଘଟଣାସ୍ଥଳରେ ରମ୍ଭା ବାଇପାସ୍ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବନ୍ଦ ହୋଇଥିବାରୁ କୌଣସି ସୂତ୍ରରୁ ସୂଚନା ପାଇ ରମ୍ଭା ପୋଲିସ ଆସି ସମସ୍ୟାକୁ ଆୟତ୍ତ କରିଥିଲେ।